ନମସ୍କାର। ଆମର ସ୍ୱତନ୍ତ୍ର ଉପସ୍ଥାପନା ମୋ ଭାଷା ମୋ ଗୌରବକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ଭୁବନେଶ୍ୱରର ଜନତା ମଇଦାନରେ ବିଶ୍ୱର ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, ଯେଉଁଥିପାଇଁ ସଜେଇ ହୋଇଛି ଜନତା ମଇଦାନର ଅକ୍ଷର ଭୂମି। ଆଉ ଏଠି ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ, ଓଡ଼ିଆ ପ୍ରେମୀ ସମସ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ସମସ୍ତେ ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର ଭିତ୍ତିଭୂମି, କ୍ରମବିକାଶ ଏବଂ ସମ୍ଭାବନାକୁ ଖୋଜି ବୁଲୁଛନ୍ତି ଏହି ଜନତା ମଇଦାନର ଅକ୍ଷର ଭୂମିରେ। ଯେଉଁ ଓଡ଼ିଆ ଭାଷାକୁ ନେଇ ଏତେ ଆଲୋଚନା, ଏତେ ବିତର୍କ, ଏହାର ଏନ୍ତୁଡ଼ିଶାଳ କେଉଁଠି? ଆପଣ ବ୍ୟବହାର କରୁଥିବା ସ୍ୱରବର୍ଣ୍ଣ ଅ, ଆ, ଇ, ବ୍ୟଞ୍ଜନ ବର୍ଣ୍ଣ କ, ଖ, ଗ କେଉଁଠୁ ଆସିଲା? ରାତାରାତି କ'ଣ କିଏ ଆଙ୍କିଦେଲା? ନା, ଏଥିପାଇଁ ଅନେକ ପରିଶ୍ରମ, ଶହ ଶହ ବର୍ଷର ପରୀକ୍ଷା ନିରୀକ୍ଷା, କଷଟି ପଥରରେ ଘଷି ହୋଇ ହୋଇଛି ଲିଖିତ ଏବଂ କଥିତ ଭାଷା।
ମଣିଷ ହିଁ ଭାଷା କହିପାରେ, ଲେଖିପାରେ। ମାତ୍ର ଭାଷାର ପ୍ରୟୋଗ ପୂର୍ବରୁ ମଣିଷ ଶବ୍ଦ କରି ତାର ଭାବ ପ୍ରକାଶ କରୁଥିବା ବେଳେ ଲିପି ପ୍ରସ୍ତୁତିର ପୂର୍ବକାଳରେ ସେ ବ୍ୟବହାର କରୁଥିଲା ଚିହ୍ନ ବା ସଂକେତ। ଆମ ଓଡ଼ିଆ ଭାଷାରେ ଆଦିକାଳ ସେଇ ଶବ୍ଦ ଆଉ ସଂକେତର ଆଧାରରେ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ଜନତା ମଇଦାନ ପଡ଼ିଆ ଅକ୍ଷର ଭୂମିରେ ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024ରେ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗର ଉଦ୍ୟମରେ ପ୍ରାଚୀନ ଯୁଗ ପ୍ରଦର୍ଶନୀ ମଣ୍ଡପରେ ପ୍ରାକ୍ ଐତିହାସିକ ଯୁଗରୁ ମଣିଷ ଦ୍ୱାରା ବ୍ୟବହୃତ ଏହି ସାଙ୍କେତିକ ଭାଷାର ସୁନ୍ଦର ଉପସ୍ଥାପନା କରାଯାଇଛି।
ଆମର ଏଇ ଯେଉଁ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଇଛି ଜନତା ମଇଦାନରେ ଏବଂ ଏହା ସାଙ୍ଗରେ ଗୋଟେ ବିରାଟ ଏକ୍ଜିବିସନ୍ ବି ହେଇଛି, ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ୍, ଯେଉଁଥିରେ କି ଭାଷାର ପ୍ରାଚୀନ, ମଧ୍ୟକାଳ ଏବଂ ଆଧୁନିକ କାଳରେ ଭାଷାର କ'ଣ ପ୍ରସଙ୍ଗ ରହିଛି ସେଇଟା ଦର୍ଶାଯାଇଛି।
ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ପକ୍ଷରୁ ବହୁକାଳ ପୂର୍ବରୁ ଝାରସୁଗୁଡ଼ାର ଲବଣଗଡ଼ ଓ ବିକ୍ରମଖୋଲ ପାହାଡ଼ ଗୁମ୍ଫାରୁ ଏହି ସାଙ୍କେତିକ ଭାଷାଗୁଡ଼ିକର ଛାଞ୍ଚ ସଂଗ୍ରହ କରି ଏହାକୁ ପ୍ଲାଷ୍ଟର ପ୍ୟାରିସରେ ଅବିକଳ ପ୍ରତିଫଳନ କରାଯାଇଛି। ଆଦି ମାନବର ହୃଦୟର ଭାବନାକୁ ବହନ କରୁଥିବା ଏହି ସଂକେତଗୁଡ଼ିକୁ ଦେଖିବା ପାଇଁ ଦର୍ଶକମାନେ କିଛି କ୍ଷଣ ଅଟକି ଯାଉଛନ୍ତି, ଯେଉଁ ସବୁରୁ ଫୁଟି ଉଠୁଛି ମାନବୀୟ ପ୍ରେମ, ସୁଖ, ଦୁଃଖ, ରାଗ, ରୋଷ, ଜନ୍ମ ମୃତ୍ୟୁର ଅନେକ ଅକୁହା କାହାଣୀ। ଏହି ସଂକେତରୁ ହିଁ ବହୁ କାଳର ସଂଘର୍ଷକୁ ଅତିକ୍ରମ କରି ଆଜି ଆମ ବର୍ଣ୍ଣବୋଧର ପୃଷ୍ଠାରେ ଅକ୍ଷର ହୋଇ ସଜ୍ଜିତ ହୋଇଛି।
ଭାରତୀୟ ଆଧ୍ୟାତ୍ମିକ ଚେତନା ଭାଷାର ଧରୋହର। ଭାଷା ମନ୍ଦିର ଗାତରେ, ଗୁମ୍ଫାର କାନ୍ଥରେ ସମ୍ରାଟମାନଙ୍କ ଶିଳାଲେଖକୁ ଆଶ୍ରୟ କରି ଆଜି ବି କ୍ରମବିକାଶର ଯାତ୍ରାର ସେ ପରିଚୟ ଦିଏ। ଆପଣ ଜାଣିଛନ୍ତି କି ପ୍ରଥମ ଓଡ଼ିଆ ଭାଷା ଯେଉଁଠି ଯେଉଁଦିନ ଆବିଷ୍କୃତ ହେଲା ତାହା କ'ଣ ଥିଲା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାହା ଓଡ଼ିଶା ଭୌଗୋଳିକ ମାନଚିତ୍ରରେ ନୁହେଁ, ତାହା ଥିଲା ଆନ୍ଧ୍ରପ୍ରଦେଶରେ।
କଳିଙ୍ଗ ନରେଶ ମହାମେଘ ବାହନ ଐର ଖାରବେଳଙ୍କ ଶାସନର 13 ବର୍ଷର କୃତି ଓ କୀର୍ତ୍ତିକୁ ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀରେ ସାଇତି ଦେଇଗଲେ ଖଣ୍ଡଗିରି ଉଦୟଗିରିର ହାତୀ ଗୁମ୍ଫାଶାଳା ପ୍ରାଚୀରୀରେ। ବ୍ରାହ୍ମୀ ଲିପି ଓ ପ୍ରାକୃତ ଭାଷାରେ ଅଙ୍କିତ ଶିଳାଲେଖ ଆମ ଐତିହ୍ୟର ପ୍ରଥମ ଲିଖିତ ସନ୍ତକ। ଆମ ବୀରତ୍ୱର ଗାଥା ଆଉ ଆମ ଆଧ୍ୟାତ୍ମିକ ନିଷ୍ଠାର ନମ୍ର ନିବେଦନ।
ପ୍ରଜାନୁରଞ୍ଜନ ମହାରାଜା ଅଶୋକ କଳିଙ୍ଗ ଯୁଦ୍ଧର ପରବର୍ତ୍ତୀ କାଳରେ ଧଉଳି ଶିଳାଲେଖର ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ବ୍ରାହ୍ମୀ ଲିପି ଓ ପ୍ରାକୃତ ଭାଷାର ବ୍ୟବହାର କରି ନିଜର ମାନବୀୟ ଧାର୍ମିକ ଭାବନା ଓ ରାଷ୍ଟ୍ରହିତୈଷୀ ଚିନ୍ତନକୁ ପରିପ୍ରକାଶ କରିଥିଲେ। କଳିଙ୍ଗାଧିପତି ମହାରାଜ ଅଶୋକଙ୍କର ଏହି ଶିଳା ସ୍ମାରକୀ ଭାରତବର୍ଷର ପ୍ରଥମ ଲିପି ଭାବରେ ସ୍ୱୀକୃତ। ରାଜ୍ୟ ସରକାରଙ୍କ କଠୋର ପ୍ରୟାସରେ ପ୍ରସ୍ତୁତ ଏହି ପ୍ରଦର୍ଶନୀ ଆଗନ୍ତୁକ ଦର୍ଶକମାନଙ୍କୁ ଭାଷାର ଭିତ୍ତି ଇତିହାସ ସହ ପରିଚିତ କରାଇବାରେ ସହାୟକ ହୋଇପାରିଛି। ତେବେ ଓଡ଼ିଆ ଭାଷାର ଆଦ୍ୟ ସନ୍ତକକୁ ଦେଖିବା ପାଇଁ ଆମକୁ ଆନ୍ଧ୍ରପ୍ରଦେଶର ଉର୍ଜାମ ଶିଳାଲେଖ ନିକଟକୁ ଯିବାକୁ ହେବ। ଗାଁ ମିଳନ ସମୟରେ ଦାନ କରାଯାଇଥିବା ଜମିର ଇତିବୃତ୍ତି ଆନ୍ଧ୍ରପ୍ରଦେଶର ପୋଲାଇ ଓ ଉର୍ଜାମ ନାମକ ଦୁଇଟି ଗ୍ରାମରୁ ସଂଗୃହୀତ ଶିଳାଲେଖରେ ବର୍ଣ୍ଣିତ। ଏକାଦଶ ଶତାବ୍ଦୀର ଏହି ପ୍ରସ୍ତର ଦଲିଲ ଓଡ଼ିଆ ଭାଷା ନାଗରୀ ଲିପିରେ ଅଙ୍କିତ। ଉର୍ଜାମଠାରେ ଭାଷା ଓଡ଼ିଆ, କିନ୍ତୁ ଲିପି ନାଗରୀ। ତେବେ ଓଡ଼ିଆ ଭାଷା ଓ ଓଡ଼ିଆ ଲିପି ସ୍ପଷ୍ଟ ହୁଏ ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ଅଭିଲେଖାରେ। ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀର ଏହି ଶିଳାପତ୍ରରେ ମହାରାଜା କପିଳେନ୍ଦ୍ର ଦେବ ରାଜାମାନଙ୍କୁ ଘୋଷଣାନାମା ପ୍ରଦାନ କରିଛନ୍ତି। ଏସବୁକୁ ଦେଖି ଓଡ଼ିଆ ଯୁବଗୋଷ୍ଠୀ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଖୁବ୍ ଉତ୍ସାହିତ ଅନୁଭବ କରୁଛନ୍ତି।
ଓଡ଼ିଆ ଭାଷା ଲେଖିଛେଁ, ଓଡ଼ିଆ ଭାଷା ପାଠ ପଢ଼ିଛେଁ, 3 କ୍ଲାସ୍ ଯଦି ବି ପଢ଼ିଛେଁ, ମାନେ ଓଡ଼ିଆ ଭାଷାରେ ପଢ଼ିଛେଁ, ମଧୁସୂଦନଙ୍କର ବର୍ଣ୍ଣବୋଧ ପଢ଼ିଛେଁ। ତ ଓଡ଼ିଆ ଭାଷା ପ୍ରତି ଆମର ଯେନ୍ ପ୍ରୀତିଟା ଅଛି, ସେ ପ୍ରୀତିଟା ପାଖରେ ଜାଗରଣ ହେଇ ଉଠୁ, ଓଡ଼ିଆ ଜାଗରଣଟେ ହେବା, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ବହୁତ ଧନ୍ୟବାଦ ଜଣାମି।
ଲିଙ୍ଗରାଜ ମନ୍ଦିର କରିବାର ସୌଭାଗ୍ୟ ମିଳିଥିଲା, ଆଉ ମୋତେ ବି ଖୁସି ଲାଗୁଛି।
କ'ଣ ଆମେ ଶିଖିବା?
ଶିଖିବା ଯାହାକି ପୁରାତନ ମନ୍ଦିର ଯାହା ଥିଲା ଆମର ପୂର୍ବରୁ କିଛି ଅଂଶ ଭାଙ୍ଗି ଭୁଙ୍ଗି ଯାଇଛି। ଏଥିରୁ ଆପଣମାନେ ଜାଣିବେ ଯେ ଯାହା ଭାଙ୍ଗି ଯାଇଛି ଆମେ ତାକୁ ପୁନଶ୍ଚ ପୁନରୁଦ୍ଧାର କରିଛୁ, କିଛି ଭଙ୍ଗା ଅଂଶକୁ ବି ଆଦିରେ ରୂପ ଦେଇଛୁ।
ଓଡ଼ିଆଙ୍କ ପ୍ରାଣ ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଗର୍ଭଗୃହରେ ଓଡ଼ିଆ ଭାଷାର ଆସ୍ଥାନ ଆଶ୍ରୟର କାହାଣୀ ଓଡ଼ିଆ ଭାଷାର ଏକ ଶ୍ରେଷ୍ଠ ପୃଷ୍ଠା। ଏମିତି ଅନେକ ମତ ପଥକୁ ଆପଣାଇଛି ଓଡ଼ିଆ ଭାଷା। ସେଇଥିପାଇଁ ତ ମହାପ୍ରଭୁଙ୍କୁ ସ୍ମରଣ କରି ଏ ଯାତ୍ରା ହୃଦୟସ୍ପର୍ଶୀ, ଏ ଯାତ୍ରା ରୋମାଞ୍ଚକର।
ଓଡ଼ିଆ ଜନଜୀବନର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଭାଷାର ମୂକସାକ୍ଷୀ। ଦ୍ୱାଦଶ ଶତାବ୍ଦୀରେ ସମ୍ରାଟ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ କାଳର ପ୍ରମାଣ ଶ୍ରୀମନ୍ଦିର ନାଗରୀ ତାମ୍ରଫଳକ ସେବକ ଅନଙ୍ଗ ଭୀମ ରାଉତଙ୍କର ସ୍ମୃତି ବହନ କରେ। ଓଡ଼ିଆ ଭାଷାର ଭିନ୍ନ ଭିନ୍ନ କ୍ରମବିକାଶର ଧାରା ମଧ୍ୟରୁ ଶ୍ରୀମନ୍ଦିର ପୃଷ୍ଠାଟି ସ୍ୱତନ୍ତ୍ର ଓ ରୋମାଞ୍ଚକର। ଶ୍ରୀମନ୍ଦିର ମଧ୍ୟରେ ବ୍ୟବହୃତ ଦେଉଳି ଭାଷା ଓ ଶ୍ରୀକ୍ଷେତ୍ରରେ ପ୍ରଚଳିତ ପୁରୀ ବୋଲି ମାଧ୍ୟମରେ ଆଜି ବି ସେଇ ପ୍ରାଚୀନ ଓ ବହିରାଗତ ଶବ୍ଦ ସବୁ ବଞ୍ଚି ରହିଛି। ପିଙ୍ଗଣ, ଗୁଣ୍ଡିଚା, ମହାଶ୍ରମ ପରି ଶବ୍ଦ ସମୂହ ଶ୍ରୀମନ୍ଦିର ଗର୍ଭଗୃହରେ ଭାଷାର କସରତ ମନେ ପକାଉଥିବା ବେଳେ ଶିରପେଞ୍ଚ, ତଡ଼ାଉ, ତୋଡ଼ର ପରି ଶବ୍ଦମାନ ହଜି ଯାଉଥିବା ଭାଷାର ସ୍ମୃତିକୁ ମନେ ପକାଇ ଦିଅନ୍ତି। ଶ୍ରୀମନ୍ଦିର ପରି ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାପ୍ତ ଶିଳାଲେଖ ଓଡ଼ିଆ ଭାଷାର ଇତିବୃତ୍ତିର ବୟାନ ଦିଅନ୍ତି।
ବହୁତ ପ୍ରାଚୀନ ଭାଷା। ତାପରେ ଇଏ ଆମର ଶାସ୍ତ୍ରୀୟ ମାନ୍ୟତା ପାଇଲା। ଏଇ ମାନେ ଭାରତବର୍ଷରେ ଷଷ୍ଠ ମାନେ ତମ ଶାସ୍ତ୍ରୀୟ ଭାଷା ଭାବରେ ବି ମାନ୍ୟତା ପାଇଛି। ଆଉ ଭାଷା ଜିନିଷ ହେଉଛି, ଭାଷା ହେଉଛି ଆମର ପରିଚୟ। ପ୍ରାଚୀନ ଜିନିଷ ଗୁଡ଼ିକୁ ଆମେ ରସକଲ୍ଲୋଳ ଗୋଟେ ହେଲା ଆପଣଙ୍କର ଭଞ୍ଜଙ୍କର କାବ୍ୟ ଯେଉଁ ରହିଛି, କାଳିଦାସଙ୍କର, ଏମିତି ସବୁ ରହିଛି। ଏଇଟା ସବୁ ଆମର ପ୍ରାଚୀନ ଭାଷା, ତାକୁ ଆମେ ନିହାତି ବଞ୍ଚେଇକି ରଖିବା ପାଇଁ ପଡ଼ିବ।
କେନ୍ଦୁଝରର ନଟରାଜ ଶିଳାଲେଖ ନାଗବଂଶଙ୍କ ସ୍ମୃତି ବହନ କରେ। ମେଘେଶ୍ୱର ଶିଳାଲେଖ ରାଜା ସ୍ୱପ୍ନେଶ୍ୱରଙ୍କୁ ମନେ ପକାଇଦିଏ। ରାଜମାତା କୋଳାବତୀ ଦେବୀଙ୍କ ବ୍ରହ୍ମେଶ୍ୱର ଶିଳାଲେଖ ପ୍ରଭୃତି ସଂସ୍କୃତ ଭାଷା ଓ ନାଗରୀ ଲିପିକୁ ବହନ କରୁଥିଲେ ମଧ୍ୟ ଓଡ଼ିଆ ଭାଷାର ସାଂସ୍କୃତିକ ସ୍ମୃତିକୁ ଉଜ୍ଜୀବିତ କରନ୍ତି। କୋଣାର୍କ, ଲିଙ୍ଗରାଜ ଓ ଶ୍ରୀମନ୍ଦିରର ଭାସ୍କର୍ଯ୍ୟରେ ପ୍ରକାଶିତ ଓଡ଼ିଆ ମଣିଷର ଭାବନାର ବ୍ୟାପ୍ତି ଓ ସାଂସ୍କୃତିକ ନୀରବ ଭାଷା ସଂରଚନା କିଛି କମ୍ ସହାୟକ ନଥିଲେ। ଖ୍ରୀଷ୍ଟପୂର୍ବ ତୃତୀୟ ଜଉଗଡ଼ ଐତିହାସିକ ଖନନ ଆମ ଭାଷାର ଗୌରବମୟ ଇତିହାସର ପ୍ରାକ୍ ପୃଷ୍ଠା ସମୂହ ବୋଲି କହିବାକୁ ହେବ।
ଲୁଇପା କାହ୍ନୁପା ଠାରୁ ଆରମ୍ଭ କରି ଶୂଦ୍ରମୁନି ସାରଳାଙ୍କ ଲେଖନୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଅନେକ ଯୁଦ୍ଧକୁ ଦେଖିଛି। କିନ୍ତୁ ଯେଉଁଦିନ ଶ୍ରୀମନ୍ଦିର ଗର୍ଭଗୃହରେ ଓଡ଼ିଆ ଭାଷା ତାର ବୃହତ୍ ଜନପ୍ରିୟ କଳେବର ଓଡ଼ିଆ ଭାଗବତକୁ ନେଇ ଜଗନ୍ନାଥ ଦାସଙ୍କ ପ୍ରକାଶିତ କଲମରୁ ଖେଦା ଖେଦା ତାଳପତ୍ର ପୃଷ୍ଠାରେ ସେ ମଣ୍ଡି ହୋଇଗଲା ସତ ସମ୍ଭାର ନେଇ।
ପୁରାତନ ପୃଷ୍ଠଭୂମିରେ ଭାଷା ଅତୀତରେ ମଣିଷର ଅନ୍ତର୍ଚେତନାକୁ ଆବୃତ କରିଛି। ଲୁଇପା, କାହ୍ନୁପା ପରି ପ୍ରାଚୀନ ସାରସ୍ୱତ କୃତି ସମୟକ୍ରମେ ଭାଷାର ବୋଧ ଆଉ ଅଭିବ୍ୟକ୍ତିକୁ ଦୀର୍ଘ ପଥ ଅତିକ୍ରମ କରାଇଛି। ଆଦିକବି ସାରଳା ଦାସକୃତ ବିଶାଳ ଗ୍ରନ୍ଥ ମହାଭାରତ ଓ ଶ୍ରୀ ସୋମନାଥ ବ୍ରତକଥା ପରି ଓଷା ବ୍ରତର ଚଟିଲିପି, ତାଳପତ୍ର, ଭୁଜପତ୍ର, ଗୁଆପତ୍ର ଛାତିରେ ଆଙ୍କି ହୋଇ ଭାଷାର ଶଗଡ଼ିକୁ ଖୁବ୍ ଟାଣିଛି।
ନବମ ଦଶମ ଶତାବ୍ଦୀରୁ ଭାଷାର ଆରମ୍ଭ ହେଲାଣି। ଆମର ଯେଉଁ ସଂଖ୍ୟାରେ ଶିଳାଲିପିମାନ ରହିଛି, ଜଉଗଡ଼ଠୁ ଆରମ୍ଭ କରି ଶିଳାଲିପିମାନ ରହିଛି, ଧଉଳି ରେ ଆମର ଅଶୋକଙ୍କର ଯେଉଁ ଶିଳାଲିପି, ସେଇଠୁ ଜାଣ ଆମର ଭାଷାର ଉଦ୍ରେକ ହେଇଛି। କଥିତ ଭାଷା ଥିଲା, କିନ୍ତୁ ଲିଖିତ ଭାଷା ଆମର ଚର୍ଯ୍ୟାପଦ, ଯେଉଁଟାକି 10th 11th ସେଞ୍ଚୁରୀରେ ଶବରୀପା, ଲୁଇପା, କାହ୍ନୁପା ପ୍ରଭୃତି ରଚନା କରିଥିଲେ, ସେଇଠୁ ଆରମ୍ଭ ହେଇଛି ବୋଲି ଆମେ କହିବା। ତାପରେ ଆସିଗଲା ଆମର ପଞ୍ଚଦଶ ଶତାବ୍ଦୀକୁ ସାରଳା ଦାସ। ତା ପୂର୍ବରୁ ବି କିଛି ଅଛି, ଯେଉଁଗୁଡ଼ାକ ଆମର ରୁଦ୍ର ସୁଧାନିଧି, ସୋମନାଥ ବ୍ରତ କଥା, ଏମିତି ଅନେକ ରଚନା ଆମର ଓଡ଼ିଆ ଭାଷାରେ ସୃଷ୍ଟି ହେଇଥିଲା, ଯାହାର ସମୟ ସୀମାକୁ ଯଦି ଆମେ ଦେଖିବା, ସେଇ ସମୟରେ ଅନ୍ୟ ନବୀନ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ଏତେ ସାହିତ୍ୟିକ ବିକାଶ ଘଟି ନଥିଲା। ତେଣୁ ଭାଷାରେ ଆପଣ ଯଦି ଦେଖିବେ, ସାରଳା ପଞ୍ଚସଖାଙ୍କଠୁ ଆରମ୍ଭ କରି ମଧ୍ୟଯୁଗରେ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ ପ୍ରଭୃତି ବହୁ ଅଗଣିତ କବି ଆମର ଆମ ଭାଷାକୁ ବହୁ ଭାବରେ ସମୃଦ୍ଧ କରିଛନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିରର ଗର୍ଭଗୃହରେ ଯେତେବେଳେ ବ୍ୟାସକୃତ ସଂସ୍କୃତ ଭାଗବତ ଓଡ଼ିଆରେ ଅନୁଦିତ ନୁହେଁ, ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କ ଲେଖନୀରେ ଭାବାନୁଦିତ ହୋଇ ପ୍ରକଟିତ ହେଲା। ଶତ ଶତ ତାଳପତ୍ର ଖୋଦାରେ ଓଡ଼ିଆ ଭାଷା ବୁହା ହେଲା ଗାଁକୁ ଗାଁ, ଘରକୁ ଘର। ଭାଗବତର ସାବଲୀଳ ମଧୁର ସ୍ୱରରେ ଓଡ଼ିଆ ଭାଷା ତାର ସ୍ୱତନ୍ତ୍ରତାର ଆଦ୍ୟ ସଙ୍ଗୀତ ଗାଇ ଉଠିଲା। ରାଜ୍ୟ ସରକାରଙ୍କ ପ୍ରୟାସ ଭାଷା ହିଁ ଭବିଷ୍ୟତର ଏ ମହାସଂଗ୍ରାମରେ ଅକ୍ଷର ଭୂମିରେ ଶୋଭା ପାଉଥିବା ଏସବୁ ପ୍ରାଚୀନ ତାଳପତ୍ର ପୋଥି ରାଜ୍ୟ ସଂଗ୍ରହାଳୟ ଓ ଦାସିଆ ପାଠାଗାରରୁ ଆଣି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ କରିଥିବା ପ୍ରଦର୍ଶନୀଟି ବାସ୍ତବିକ ପ୍ରତିଟି ଓଡ଼ିଆ ଦେଖିବା ଯୋଗ୍ୟ।
ଓଡ଼ିଆ ଭାଷାକୁ ଆସ୍ତେ ଆସ୍ତେ ଆମର ବର୍ତ୍ତମାନର ଯେଉଁମାନେ ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଓଡ଼ିଆ ମାତୃଭାଷାକୁ ମଧ୍ୟ ଭୁଲି ଯାଉଛନ୍ତି। ତେଣୁ ପ୍ରତ୍ୟେକ ମାନେ ଅଭିଭାବକମାନେ ମଧ୍ୟ ଦେଖିବା ଦରକାର, ସେଥିପାଇଁ ସତର୍କ ସଚେତନ ହେବା ଦରକାର ଯେ ନିଜର ପିଲାମାନେ ଅନ୍ତତଃ ଓଡ଼ିଆ ମାତୃଭାଷା ପ୍ରତି ତାଙ୍କର ମନୋବୃତ୍ତି ଏବଂ ମନୋଭାବ ଯେମିତି ଭଲ ଭାବରେ ରହିବ। ଏବଂ ପ୍ରଥମରୁ ଯଦି ପିଲାମାନେ ଓଡ଼ିଆ ମାତୃଭାଷା ପ୍ରତି, ଓଡ଼ିଆ ଭାଷା ପ୍ରତି ସେମାନଙ୍କର ଆକୃଷ୍ଟ ହେବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଜାତିର, ଓଡ଼ିଆ ଭାଷାର ନିଶ୍ଚିତ ଆଗାମୀ ଦିନରେ ସମୃଦ୍ଧ ହେବ।
ଓଡ଼ିଆ ନୃତ୍ୟ ସଙ୍ଗୀତକୁ ପଥ ପ୍ରଦର୍ଶନ କରାଇଲା କବି ଜୟଦେବଙ୍କର ଗୀତ ଗୋବିନ୍ଦର ଛନ୍ଦ, ଆଉ କବି ପତ୍ନୀ ପଦ୍ମାବତୀଙ୍କର ଓଡ଼ିଶୀ ନୃତ୍ୟର ପ୍ରଥମ ପାଦ ଓଡ଼ିଆ ନୃତ୍ୟ ସଙ୍ଗୀତକୁ ପଥ ପ୍ରଦର୍ଶନ କରାଇଲା।
ମଙ୍ଗଳ ଆଳତି, ବଡ଼ସିଂହାର, ରଥ ପହଣ୍ଡି ବେଳେ ଶ୍ରୀମନ୍ଦିରରୁ ଶୁଭିଲା ମର୍ଦ୍ଦଳର ତାଳ। ଶ୍ରୀ ଜୟଦେବଙ୍କ ଗୀତଗୋବିନ୍ଦର ମଧୁର ରାଗିଣୀ ସାଙ୍ଗକୁ ପଦ୍ମାବତୀଙ୍କର ନୃତ୍ୟ ଛନ୍ଦ। ହୁଏତ ଏହି କାଳକୁ କହିପାରିବା ଓଡ଼ିଆ ନୃତ୍ୟ ସଙ୍ଗୀତର ସମ୍ପ୍ରସାରଣ କାଳ। କାଳଜୟୀ କବିମାନଙ୍କର ଚମ୍ପୁ, ଛାନ୍ଦ, ଭଜନ ଜଣାଣ, ଗୋଟିପୁଅ ନୃତ୍ୟଶିଳ୍ପୀର ମୁଦ୍ରା, ଭଙ୍ଗୀ, ଆଉ ଚାହାଣୀ ଓଡ଼ିଆ ଭାଷା ପ୍ରତି ସର୍ବମାନ୍ୟତାର ଏକ ଦିଗ ନିରୂପଣ କଲା।
ତାନ୍ତ୍ରିକ ସଂସ୍କୃତିର ଏକ ମହା ବିବର୍ତ୍ତନ ଘଟିଛି। ଏ ବିବର୍ତ୍ତନ ଭାଷାକୁ, ଓଡ଼ିଆ ଭାଷା ଏକ ସ୍ୱରାନ୍ତମୂଳକ ଭାଷା ଭାବରେ ପ୍ରାୟତଃ 2000 ବର୍ଷ ଧରି କଥିତ ଲିଖିତ ରୂପରେ ତାକୁ ସେ ବିସ୍ତାରିତ କରିଆସିଛି। ତେଣୁ ଗୋଟେ ସଂସ୍କୃତିକୁ, ଗୋଟେ ସଭ୍ୟତାକୁ, ଗୋଟେ ଚେତନାକୁ, ଗୋଟିଏ ମାନବୀୟ ଗୋଷ୍ଠୀକୁ ଏକୀଭୂତ କରିବାରେ ଏ ଭାଷାର ବ୍ୟାପକ ଭୂମିକା ଅଛି। ତେଣୁ ଭାଷା ଗୋଟେ ଜାତିର ମାନସିକତାକୁ ପ୍ରସାରିତ କରେ, ବିକଶିତ କରେ ଏବଂ ତାକୁ ସମ୍ପ୍ରସାରିତ କରିକିରି ତାର ଭାବ ବିନିମୟର ସାମର୍ଥ୍ୟ ଦିଏ। ଏକଥା ଓଡ଼ିଆ ଭାଷା କରିଛି ଏବଂ ସେଥିପାଇଁ ଓଡ଼ିଆ ଭାଷା ବର୍ତ୍ତମାନ ହେଉଛି ବିଶ୍ୱର 37 ସଂଖ୍ୟାର ଭାଷା।
ସେ କାଳର ବାଦ୍ୟଯନ୍ତ୍ର, ସେ କାଳର ସ୍ୱର। ଆଉ ଏକ ମଣ୍ଡପରେ ଓଡ଼ିଶୀ ସଙ୍ଗୀତର ଉପସ୍ଥାପନା ସାଙ୍ଗକୁ ସଭା ମଞ୍ଚରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଓ ବିଭିନ୍ନ ଓଡ଼ିଆ ଲୋକନୃତ୍ୟର ସମ୍ଭାର ଖୁବ୍ ଆକର୍ଷଣୀୟ କରିଛି ଅକ୍ଷର ଭୂମିକୁ। ରାଜ୍ୟ ସରକାରଙ୍କ ଏହି ଅଦ୍ଭୁତପୂର୍ବ ପରିକଳ୍ପନା ବାସ୍ତବିକ ପ୍ରଶଂସାଯୋଗ୍ୟ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୀତ ଗୋବିନ୍ଦ ଶୁଣିଲେ ଭିତର ଗାହାଣୀଙ୍କ ଠାରୁ, ଆଉ ବାହାର ନାଟମଣ୍ଡପରେ ବାହାର ଗାହାଣୀ ସାର୍ବଜନୀନ କଲେ ଓଡ଼ିଆ ନୃତ୍ୟ ସଙ୍ଗୀତକୁ। ତଥାପି ଓଡ଼ିଆ ପ୍ରଭୁଙ୍କର ମନ ମାନିଲାନି, ରେଶମୀ ଖଣ୍ଡୁଆ ପାଟଟେ ଲାଗି ହେବେ, ତାହା ପୁଣି ବୟନ ଲିପିରେ ଲିଖିତ ଗୀତ ଗୋବିନ୍ଦକୁ ନେଇ।
କଂସାରୀରପି ସଂସାର ବାସନାବଦ୍ଧ ଶୃଙ୍ଖଳା, ରାଧା ମାଧାୟ ହୃଦୟେ ତ୍ୟତାହ ବ୍ରଜସୁନ୍ଦରୀ। ବ୍ରଜସୁନ୍ଦରୀ ରାଧାରାଣୀ ଓ ମାଧବଙ୍କର ଅପ୍ରାକୃତ ପ୍ରେମର ଗୀତଗୋବିନ୍ଦ ଲିପି ଖଣ୍ଡୁଆ ପାଟରେ ଓଡ଼ିଆ ଭାଷାରେ ଓଡ଼ିଆ ବୁଣାକାର ସୂତାରେ ସୂତାକୁ ଛନ୍ଦି ବୁଣିଲା। ନୀତି ବଡ଼ସିଂହାର ବେଶମଣ୍ଡପରେ ଲାଗି ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଓଲାଗି ଖଣ୍ଡୁଆ ଶ୍ରୀ ମହାପ୍ରସାଦ ମଣି ବଣ୍ଟାଗଲା, ନିଲାମ ମଧ୍ୟ ହେଲା। ଓଡ଼ିଆ ବୟନଶିଳ୍ପ ମାଧ୍ୟମରେ ଭାଷା ସଂସ୍କୃତିର ଛବି, ଛାପ, ଲିପି ଦରିଆ ପାରି ଦୂର ବିଦେଶକୁ ଯାତ୍ରା କଲା। ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଅବସରରେ ଉତ୍କଳିକା ଓ ବୟନିକା ପରି ସରକାରୀ ଅନୁଷ୍ଠାନଗୁଡ଼ିକର ତତ୍ତ୍ୱାବଧାନରେ ଅକ୍ଷର ଭୂମିରେ ଉପସ୍ଥାପନା ଦର୍ଶକମାନଙ୍କୁ ସମୋହିତ କରିଛି।
ଭାଷା, ସଂସ୍କୃତି ଆଉ ନୃତ୍ୟ ମାଧ୍ୟମରେ, ଜଗନ୍ନାଥଙ୍କର ନୃତ୍ୟ ମାଧ୍ୟମରେ ମଧ୍ୟ ସେଇ ଭାଷାଟା ଆଗକୁ ବଢ଼ିଲା। ତା ଛଡ଼ା ଆପଣଙ୍କର ଭାଗବତଟା ଗାଁ ଗାଁରେ ଭାଗବତ ଟୁଙ୍ଗି ହେଲା, ସମସ୍ତଙ୍କ ମୁହଁ ମୁହଁରେ ରହିଯାଇଥିଲା ଭାଷାଟା। ଭାଷାଟା ଆପଣଙ୍କର ତାର ଲିଖିତଟା ଯେତିକି ପ୍ରସାର ନଥିଲା, କଥିତ ଭାବରେ ଭାଗବତ ପ୍ରସାରଟା ଆପଣ ଜଗନ୍ନାଥ ସଂସ୍କୃତି ହିସାବରେ ଆଗକୁ ବଢ଼ିଲା। ତେଣୁ ଆପଣ ବୟନ ହିସାବରେ ହେଉ କିମ୍ବା ଆପଣଙ୍କର ନୃତ୍ୟ ସଙ୍ଗୀତ ମାଧ୍ୟମରେ ହେଉ କିମ୍ବା ଆପଣଙ୍କର କଥିତ ଲୋକ କଥା ଭାଗବତ ଇଏରେ ହେଉ, ଭାଷାକୁ ବଢ଼େଇବାରେ ଜଗନ୍ନାଥ ସଂସ୍କୃତିର ଭୂମିକାଟା ସବୁବେଳେ ସ୍ୱୀକାର କରାଯାଇପାରେ।
ଶ୍ରୀ ଜଗନ୍ନାଥଙ୍କ ଚରଣେ ଶରଣ, ନୀଳଚକ୍ର ଆଢ଼ୁଆଳେ ପତିତପାବନ ନେତର ରାଣ ଖାଇ ବାବୁରେ ଏ କବରା ଖଣ୍ଡିକ ପଠାଉଛି, ଇତି ତୋର ବୋଉ। ଏହା ଥିଲା ଓଡ଼ିଆ ଚିଠିର ଆଦ୍ୟ କଥା। ଭାବର ଆଦାନ ପ୍ରଦାନରେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କୋଟି କୋଟି ଚିଠିର ପିଠିରେ ଓଡ଼ିଆ ଭାଷାକୁ ବୋହି ସାତ ଦରିଆ 13 ନଈ ପାରି ହୋଇଛନ୍ତି।
ସବୁଠୁ ସୁନ୍ଦର ଓଡ଼ିଆ ଅକ୍ଷର, ସବୁଠାରୁ ମିଠା ଓଡ଼ିଆ ଭାଷା, ଦେଶ ବିଦେଶରେ ଏଇ ଚର୍ଚ୍ଚା। ଓଡ଼ିଆ ପଢ଼ି ଜାଣିନଥିବା ଲୋକଟିଏ ବି ଏ ଅକ୍ଷରକୁ ଦେଖିଲେ ଆଗ୍ରହ କରେ, ଅନୁମାନ କରେ ଏ ଭାଷାର ମଧୁରତାକୁ। ବର୍ଷ ବର୍ଷ ଧରି କୋଟି କୋଟି ଓଡ଼ିଆ ଚିଠି ଦୂର ବିଦେଶକୁ ଅତୀତରେ ଓଡ଼ିଆ ଭାଷାକୁ ପିଠିରେ ବୋହି ଯାତ୍ରା କରିଛନ୍ତି। ସେଇ ଚିଠି ନିଜର ସ୍ମୃତିକୁ ମନେ ପକାଇ ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତା ସହ ଚିଠିର ନୂଆ ରୂପ, ସଂସ୍କୃତି, ପୋଷ୍ଟକାର୍ଡ ପଠାଇବାର ଏକ ଷ୍ଟଲ୍ ରହିଛି। ଅକ୍ଷର ଭୂମିରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ପଖାଳ କଂସାଠାରୁ ଆରମ୍ଭ କରି ରଜ ପର୍ବ ପର୍ଯ୍ୟନ୍ତ ଓଡ଼ିଆ କଳା, ସ୍ଥାପତ୍ୟ, ପର୍ବ, ଉତ୍ସବ, ଯାନି ଯାତ୍ରା ଭଳି ଅନେକ ଚିତ୍ରର ତଥ୍ୟ ଏହି ପୋଷ୍ଟକାର୍ଡରେ ରହିଛି।
ଶହ ଶହ ଦର୍ଶକ ଚିଠି ଲେଖି ପୁରୁଣା ସ୍ମୃତିକୁ ସାଉଁଟୁଛନ୍ତି। ନିଜର ପ୍ରିୟ ପରିଜନ, ଆତ୍ମୀୟ, ବନ୍ଧୁ, ପ୍ରେମିକ ପ୍ରେମିକାମାନଙ୍କ ନିକଟକୁ ନିଜର ଭାବନାକୁ ଚିଠି ମାଧ୍ୟମରେ ପ୍ରେରଣ କରୁଛନ୍ତି। ଓଡ଼ିଶା ରାଜ୍ୟ ସରକାରଙ୍କ ଏ ଯୁଗାନ୍ତକାରୀ ଭାଷା ସମ୍ମିଳନୀର ଆୟୋଜନ ଭିତରେ ପ୍ରତିଦିନ ହଜାର ହଜାର ଚିଠି ଓଡ଼ିଆ ଭାଷାର ବାର୍ତ୍ତାକୁ ଛାତିରେ ବୋହି ଦେଶ ବିଦେଶକୁ ଉଡ଼ିଯାଉଛି।
ଆମେ ନିଜ ଭାବନାକୁ ବ୍ୟକ୍ତ କରୁ ଯେତେବେଳେ ଆମର ଶବ୍ଦର ଯେଉଁ ଶବ୍ଦ ସଂଯୋଜନା, ତାହା ଆମ ଭାଷାଟାକୁ ମାନେ ଆହୁରି ବଳିଷ୍ଠ କରିଥିଲା। ସବୁ ଗୋଟେ ଶବ୍ଦ ଭାବିକି ଆମେ ଲେଖୁ ଯେ ଏଇ ଚିଠି ଲେଖିଲେ ଏଇ ନିଶ୍ଚିତ ଏଇ ଶବ୍ଦଟା ଏଇ ଭାବନାଟାକୁ ମୋର ଠିକ୍ ଭାବରେ ପରିପ୍ରକାଶ କରିବ। ତ ଆମେ ଶବ୍ଦ ଖୋଜି ହେଉଥିଲୁ କେଉଁ ଶବ୍ଦ ଲେଖିଲେ ଆମ ଭାବନାଟା ଠିକ୍ ପରିପ୍ରକାଶ ହେବ। ତ ଚିଠିଟା ନିଶ୍ଚିତ ଭାବରେ ଆମ ସାହିତ୍ୟକୁ ବଳିଷ୍ଠ କରିଛି, ଆମ ଭାଷାକୁ ବଳିଷ୍ଠ କରିଛି, ଯୋଗାଯୋଗର ମାଧ୍ୟମକୁ ବଳିଷ୍ଠ କରିଛି। ବହୁତ ସମୟରେ ଆମେ ଦେଖୁ ଯେ ମାନେ ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ଚିଠି ଲେଖୁଥିଲେ, ଆମ ରାଜନେତାମାନେ ଚିଠି ଲେଖୁଥିଲେ, ସେମାନେ ଚିଠି ଲେଖି ନିଜର ଭାବନାକୁ ବ୍ୟକ୍ତ କରୁଥିଲେ। ସେଇ ଚିଠି ଆମ ପାଇଁ ଆଜି ଗୋଟେ ଗୋଟେ ଇତିହାସ ହୋଇଛି। ତ ଏହା ନିଶ୍ଚିତ ଭାବରେ ଆମ ଭାଷାକୁ ବହୁତ ବଳିଷ୍ଠ କରିଛି।
ଏଇଟା ବି ଗୋଟେ ନୂଆ ଧରଣର ହେଇଛି, ଯେଉଁଥିରେ କି ଆମର ଭାଷାର ପରିଚୟ ଆମେ ଦେଇପାରିବା ଲୋକଙ୍କୁ। ଆମ ଯେଉଁ ଏବେ ଆଧୁନିକତାଟାକୁ ଆମେ ଧୀରେ ଧୀରେ ଟଚ୍ କରି ଯାଉଛେ ସମସ୍ତେ। ଆମ ଛୁଆମାନେ ବର୍ତ୍ତମାନ ଭାଷା କ'ଣ ଭୁଲିଗଲେଣି, ଇଂଲିଶ ହିନ୍ଦୀ ସବୁ ଆମର ଇଏରେ ଚାଲିଛନ୍ତି ଲାଙ୍ଗୁଏଜ୍ ଉପରେ ବେସ୍ କରିକି, କିନ୍ତୁ ଓଡ଼ିଆ ଲେଖିପାରୁନାହାନ୍ତି। ତ ଏଇ ଯେଉଁ ଭାଷା ସମ୍ମିଳନୀ ଗୋଟେ ମେସେଜ୍ ଦେଉଛି ସମସ୍ତଙ୍କ ପ୍ରତି ଯେ ଆମ ନିଜ ଭାଷାକୁ, ନିଜ ପରିଚୟକୁ କେମିତି ବଜାୟ ରଖିବା ଆଉ ଓଡ଼ିଶାର ଐତିହ୍ୟଟାକୁ କେମିତି ଭୁଲିବା ନାହିଁ, ତାର ଗୋଟେ ମେସେଜ୍ ଦେଉଛି।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଏ ମହୋତ୍ସବ ସତରେ ନିଆରା, ସତରେ ଅଭୂତପୂର୍ଣ୍ଣ। ଏ ମହୋତ୍ସବ ପ୍ରତ୍ୟେକ ଓଡ଼ିଆ ପ୍ରେମୀଙ୍କ ମଧ୍ୟରେ ଭାଷା ସଂସ୍କୃତି ଜାଗରଣ ସୃଷ୍ଟି କରିବ ନିଶ୍ଚୟ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।